ତ ଆଜି ଦୁର୍ଗାଷ୍ଟମୀ ଏକବାର ପାଇଁ ମୁଁ ପନିର ନେଇଛି, ଆଉ ଏଠି ପନିର ପାଇଁ ଆଳୁ ବି ନେଇଛି, ଆଉ ପୋଟଳ କୁର୍ମା କରିବି। ଆଉ ଅରୁଆ ଭାତ ବି ରାନ୍ଧି ସାରିଲିଣି। ଅରୁଆ ଭାତ, ଡାଲି ବି କରିସାରିଲିଣି। ପୋଟଳ କୁର୍ମା କରିବା, ପନିର ତରକାରୀ କରିବା, ଆଉ ଡାଲି କରିସାରିଲିଣି। ଏବେ ଭାଜି ନେବା। ପୋଟଳ କୁର୍ମା ପାଇଁ ପୋଟଳ ଗୁଡ଼ାକ ଛାଣି ନେବା ତେଲରେ। ଭାଜି ହେଇଗଲାଣି। ପୋଟଳ ଭାଜି ହେଲା ପରେ ପନିର ପାଇଁ ଆଳୁ ଭାଜି ନେବା। କାଜୁ ବି ଗ୍ରାଇଣ୍ଡର କରିଦେବା। ପୋଟଳ କୁର୍ମା ପାଇଁ ପୋଟଳ ଭାଜି କାଢ଼ି ନେଇଛି। ଏବେ ପନିର ପାଇଁ ଆଳୁ ଭାଜୁଛି। ବିଲାତି ବି ଗ୍ରାଇଣ୍ଡର କରିନେଇଛି। କାଜୁ ବାଟିକି ନେଇଯାଇଛି, ଅଦା ଜିରା ବାଟିକି ନେଇଛି। ପନିର ଭାଜିବି। ଏସବୁ ମସଲା। ପନିରଟାକୁ ଭାଜି ନେବା। ଆଳୁ ବି ପନିର ପାଇଁ ଭାଜିକି ରଖିଦେଇଛି। ପନିରଟାକୁ ଭାଜି ନେବା। ପନିରଟା ଭାଜିଗଲେ ରୋଷେଇ ଆମର ରେଡ଼ି ହେଇଯିବ। ପନିରଟା ଟିକେ ଭାଜିଗଲେ, କଞ୍ଚା ବି ରୋଷେଇ ହୁଏ। କଞ୍ଚା ରୋଷେଇ କଲେ ବି ଭଲ ଲାଗିବ, ଭାଜିକି କଲେ ବି ଭଲ ଲାଗିବ। ଯିଏ ଯେମିତି ଜାଣିଛି ସେ ସେମିତି ହିଁ କରିବ। ତ ମୁଁ ଯେତେବେଳେ କରେ, ଥରେ ମାତ୍ର କଞ୍ଚାର କରିଥିଲି, ତାପରେ ସବୁବେଳେ ଭାଜିକି କରେ। ପନିର ପାଇଁ ଅଦା, ହଳଦୀ ଗୁଣ୍ଡ, ଜିରା ସବୁ ମସଲାକୁ ଯେଉଁ ଭଲକି ଭାଜି ନେଲି। ପନିର ଏଭରେଷ୍ଟ ମସଲା ପକାଇଦେଲି। ଭଲକି ଟିକେ ଭାଜି ନେବା। ତାପରେ ଧନିଆ ପାଉଡ଼ର ଟିକେ ପକାଇଦେଲି। ଜିରା ଗୁଣ୍ଡ ଟିକେ ପକାଇଦେଲି। ଭଲ ଭାଜି ନେବା। ମେଥି ପତ୍ର ଟିକେ ପକାଇଦେବା। ମସଲା ବି ହେଇଗଲାଣି ଆମର। ତାପରେ ଆଳୁ ପନିରକୁ ଦେଇଦେବା। କିନ୍ତୁ ଆମର ପନିର ବି ହେଇ ଆସିଲାନି, ଖାଲି ଟିକେ ପାଣି ଦେବା। ପାଣି ଦେଲା ପରେ ଆମର ହେଇଯିବ ପନିର ତରକାରୀ। ତାପରେ ପୋଟଳ କୁରୁମା କରିବା। ପନିର ତରକାରୀ ରେଡ଼ି ହେଇଗଲାଣି, ହେଇଗଲାଣି ବି। କୁର୍ମା ପାଇଁ ମସଲା କଷି ନେଉଛି। ସେଟା ପୋଟଳ କୁର୍ମା ହବ। ପୋଟଳ କୁର୍ମା ପାଇଁ ମସଲା ତ ହେଇଗଲାଣି। ଏବେ କାଜୁ ଦେଇଦେବା। କାଜୁ ବଟା ଦେବା, ଦେଇକି ଭଲିକି ଟିକେ କଷି ନେବା। କାହିଁକିନା ଅଳ୍ପ ପୋଟଳ କୁର୍ମା ହବ, ଅଳ୍ପ ପୋଟଳ। ପୋଟଳ କୁର୍ମା ପାଇଁ ମସଲା ରେଡ଼ି ହେଇଗଲାଣି। ପୋଟଳକୁ ବି ଦେଇଦେବା ତା ଦେହରେ। ପୋଟଳ କୁର୍ମା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପୋଟଳ କୁର୍ମା ରେଡ଼ି ହେଇଯାଇଛି। ପୁରା ଭୋଜି ଷ୍ଟାଇଲର ହେଇଛି। ଦେଖନ୍ତୁ, କମେଣ୍ଟ କରିବେ କେମିତି ପୋଟଳ କୁର୍ମା ଦେଖାଯାଉଛି। ସବୁ ଏବେ ରୋଷେଇ ସରିଗଲା।
ଏବେ ଆଜି ଏକବାର ଯେହେତୁ ଆମେ ଫାଷ୍ଟ ଦୁର୍ଗା ମାତାଙ୍କୁ ଏକବାରରେ ଆଗେ ଭୋଗ ଦେବା, ଭାତ ଆଉ ସବୁ ତରକାରୀ ଭୋଗ ଦେଇ ସାରିଲା ପରେ ତାପରେ ଆମେ ଖାଇବା। ଟିକେ ଗରମ ମସଲା ଟିକେ ପକାଇଦେବି।
ଦେବୀ ଛିନ୍ନମସ୍ତା, ମୁଁ ଯୁଦ୍ଧ କରି ଥକି ଗଲିଣି। ମତେ ବହୁତ ଭୋକ ଲାଗୁଛି। ହଁ ଦେବୀ, ଆମେ ଭୋକହୀନ ହୋଇଗଲୁଣି। ଆମର ଭୋଜନର
ଥାଳିଟା ଢାଙ୍କିଦେବା।
ଅନ୍ୟଥା ରାକ୍ଷସ ଆମକୁ ନିଜର ଭୋଜନ କରିନେବ। ଜୟା ବିଜୟା,
ଡାଲି ବି ରେଡ଼ି, ଡାଲି
ବ୍ୟବସ୍ଥା କିପରି ହେବ?
ପନିର ତରକାରୀ ବି ରେଡ଼ି ହେଇଯାଇଛି।
ସମାନ ଅଟନ୍ତି।
ପନିର ତରକାରୀ ବି ଟିକେ ଗରମ ମସଲା ପକାଇଦେବା।
ଭୋକରେ ରଖନ୍ତି ନାହିଁ।
फोन बनेगा न्यू अर्निंग मशीन जब रीसेलिंग होगी फ्रॉम ग्लो रोड।
ପନିର ତରକାରୀ ବି ପକାଇଦେଲି। ଏଇଟା ଅରୁଆ ଭାତ। ଭୋଗ ଦେବା ପାଇଁ ନେଇଯିବା ଭାତ ବାଡ଼ିକି ଥାଳିରେ। ଡାଲି ବି ଦେବା, କାହିଁକିନା ଭୋଗରେ ଯାହା ହେଇଥିବ ସବୁ ଦିଆଯିବ। ପୋଟଳ ବି ଗୋଟେ ଦେବା, ପୋଟଳ କୁରୁମା। ପନିର ତରକାରୀ ବି ଟିକେ ଦେବା। ଏଇଠି ଲିପି ଦେଇଛି, ଠାକୁରଙ୍କୁ ଭୋଗ ଦେବା। ତିନୋଟି ବେଲପତ୍ର ଦେବା, ଭୋଗ ଭାତ ବି ନେଇ ଆସିବା। ଏଇଠି ଆମର ଠାକୁରଙ୍କୁ ଭୋଗ ଭାତ ମାନେ ଦେଇଦେଲି। ଏବେ ଆମର ଖାଇବା ରେଡ଼ି ହେଇଗଲା। ଖାଇବା ପାଇଁ ନେଇ ଆସିଛି ଭାତ, ଅରୁଆ ଭାତ, ଡାଲି, ପୋଟଳ।